Welcome to my channel. ଜୟ ଜଗନ୍ନାଥ। ଅଜିଶ୍ରୁତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଚାଲନ୍ତୁ ଘାଣ୍ଟ ରେସିପି କେମିତି ହୁଏ ଚାଲନ୍ତୁ ବନେଇବା, କାରଣ ମୁଁ କେବେ ବନେଇବି ନାହିଁ ଘାଣ୍ଟ, ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ଆଉ କଥାରେ ବି ଅଛି, ମାନେ ସବୁ ଜିନିଷ ଟ୍ରାଏ କଲେ ସବୁ ଜିନିଷ ହେଇପାରିବ। ଚାଲନ୍ତୁ ବନେଇବା, କେମିତି ତିଆରି ହେଉଛି ଘାଣ୍ଟ, ଚାଲନ୍ତୁ।
ଘାଣ୍ଟ ପାଇଁକିନା ପରିବା କଟା ଚାଲିଛି। କ'ଣ କ'ଣ ପରିବା କାଟୁଛି ମୁଁ ଦେଖାଉଛି ଆପଣମାନଙ୍କୁ କାଟି ସାରିଲା
ମୁଁ ଘାଣ୍ଟ ପାଇଁକି ସବୁ ପରିବା କାଟି ନେଇଛି। ବାଇଗଣ, ଗ୍ରୀନ୍ ମଟର, ଆଳୁ, ପୋଟଳ, ବିନ୍, ଗାଜର ଆଉ କୋବି, ଆଉ ଏଇଟା ବୋଇତାଳୁ, ଆଉ ଏଠି ଜହ୍ନି, କାଙ୍କଣ, କ୍ୟାପ୍ସିକମ୍, ଛୁଇଁ ଆଉ ମାଟି ଆଳୁ, ଏଇଟା ସାରୁ, ଏଇଟା ପାଣି କଖାରୁ, ସରି, ଏଇଟା କ'ଣ ତ ଏଇଟା ମନେ ପଡ଼ୁନି, ଆଉ ଏଇଟା ଆଳୁ, ଗାଜର, ଆଉ ଏଠି ମୁଗ, ବୁଟ, ମଟର, ବାଦାମ, ଆଉ ଏଠି ନଡ଼ିଆ। କଦଳୀକି ମୁଁ ପାଣିରେ ରଖିଛି କାହିଁକି କଳା ପଡ଼ିଯିବ ବୋଲି। ଏଠି ନଡ଼ିଆ କୋରା। ଏବେ ସବୁ ହେଇଚାଲିଛି। ଆଉ ଚାଲନ୍ତୁ ଏବେ ଘାଣ୍ଟ କେମିତି କରିବା ଦେଖିବା। ଏବେ ମୁଁ ସବୁ ପରିବାକୁ ତେଲରେ ଟିକେ ଫ୍ରାଏ କରୁଛି, ମାନେ ଭାଜି ନେଉଛି। ଏପଟେ ମୁଗ, ମଟର, ବାଦାମ, ଗଜାମୁଗ ଆଉ ସୋଲା, ତାକୁ ସବୁ ଭାଜି ନେଉଛି। ଏଠି ମୁଁ ଗୋଟା ମସଲା ରଖିଛି, ଅବିକା ଭାଜି ନେବି। ଆକୁ ଭାଜି ନେଇକି ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ତରକାରୀରେ ଦେଲେ ତା ଟେଷ୍ଟଟା ବହୁତ ଭଲ ଲାଗିବ। ଏବେ ମସଲା କଷା ହେଇସାରିଛି। ମସଲା କଷା ହେଇସାରିଲା ପରେ ମୁଁ ତା ଦେହରେ ପରିବା ପକାଇ ଦେଇଛି। କିଛି ସମୟ ତାକୁ ଏମିତି ଏପଟ ସେପଟ କରିବା, ତାପରେ ପୁଣି ଟିକେ ପାଣି ଦେଇଦେବା। ଘାଣ୍ଟ ରେଡ଼ି। ଆଉ ଫାଷ୍ଟ ଥର ପାଇଁ ଟ୍ରାଏ କଲି ଘାଣ୍ଟ, ଆଉ ଘାଣ୍ଟ ରେସିପି ବହୁତ ସୁନ୍ଦର ସେ ବି ବନେଇଦେଲି, ଆଉ ଟେଷ୍ଟ ବହୁତ ଟେଷ୍ଟ ବି ହେଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଆମ ଦେଇ ଏବେ ଫୋନ୍ କରିଥିଲେ, ଆଜି ଆମ ସୋନୁଙ୍କ ବର୍ଥଡେ, ଆଉ ମୋର ଗୋଟେ ବୋଲି ତ ଭଣଜା, ଆଉ ତାଙ୍କ ବର୍ଥଡେ ଆଜି, ଆଉ ମନ୍ଦିର ଯିବା ପାଇଁ। ଆଉ ଚାଲନ୍ତୁ ଏବେ ରେଡ଼ି ହେଇଯିବା ମନ୍ଦିର ଯିବା ପାଇଁ।
A few moments later.
ଆଉ ଏବେ ମୁଁ ଶାଢ଼ୀ ପିନ୍ଧି ସାରିଲିଣି, ଭାବିଲି ଏଇ ଶାଢ଼ୀଟା ପିନ୍ଧି ନେବି ବୋଲି। ଆଉ ମୁଁ ଏବେ ଖାଲି ଟିକେ ମେକଅପ୍ ନେଇଯିବା, ମେକଅପ୍ ହେଇକି ରେଡ଼ି ହେଇକି ବାହାରି ଯିବା, କାହିଁକି ଆସିଲା ପରେ ବହୁତ ସାରା କାମ ପୁଣି ଆହୁରି ଅଛି। ଆଉ ଚାଲନ୍ତୁ ଏବେ ବାହାରି ଯିବା।
ଆମେ ଆସିଛୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଏଇଟା ବାଙ୍ଗାଲୋରରେ ଅଛି। ଆଉ ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି ଆପଣ ନିଶ୍ଚିନ୍ତ ଆସନ୍ତୁ ଏଠିକି। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା। ଏବେ ଆମେ ଭିତରକୁ ଆସିସାରିଛୁ। ଆଉ ଏପଟେ ଆମ ପୁରୀ ମନ୍ଦିରରେ ଯେମିତି କାରୁକାର୍ଯ୍ୟ, ଏଠି ବି ସେମିତି କାରୁକାର୍ଯ୍ୟ ଚାଲିଛି, ହେଇଛି ଆଉ ଚାଲିଛି ବି।
ପ୍ରଭୁ
ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଅଛନ୍ତି। ମୁଁ ଏଠି ଭିତରକୁ ଯାଇକି ଭିଡ଼ିଓ କରିପାରୁନି, କାହିଁକି ଭିତରେ ଆଲାଉ ନାହିଁ ସେଥିପାଇଁ। ଆଉ ଏପଟେ ଚାରିପଟ ବେଡ଼ା ଅଛି। ଆଉ ବେଡ଼ାର ଆମର ଯେମିତି ପୁରୀ ମନ୍ଦିରରେ ଯେମିତି ଦ୍ୱାର ଥାଏ, ଏଠି ବି ସେମିତି ଚାରୋଟି ଦ୍ୱାର ଅଛି। ଏଠି ଗୋଟେ ଦ୍ୱାର, ସେପଟେ ବି ଦ୍ୱାର, ଗୋଟେ ଦ୍ୱାର ବନ୍ଦ ଅଛି। ଆଉ ଏଠି ବି ସେମିତି ଚାରିଟି ଦ୍ୱାର ଅଛି। ଆଉ ବହୁତ ସୁନ୍ଦର ବି ହେଇଛି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଏଠିକି।
ଏପଟେ ମା ବିମଳାଙ୍କ ମନ୍ଦିର, ତାପରେ ଏପଟେ ଏଇ ମନ୍ଦିର ଆହୁରି କାମ ହେବ ବୋଲିକିନା ପ୍ରସ୍ତୁତି ଚାଲିଛି, ସେଇପାଇଁ ସବୁ ବାଡ଼ ବନ୍ଧା ହେଇଛି। ଏପଟେ ମା କମଳାଙ୍କ ମନ୍ଦିର। ଯେମିତି ଆମର ପୁରୀ ମନ୍ଦିର ସେଇଭଳିଆ ଏଇଟା ପୁରା କାରୁକାର୍ଯ୍ୟ ପୁରା ହେଉଛି। ଆଉ ଏଇଟା ବାଙ୍ଗାଲୋରରେ, ଆଉ ଯେଉଁମାନେ ବାଙ୍ଗାଲୋର ଅଛନ୍ତି ସେମାନେ ଆସନ୍ତୁ ବି ଦେଖିବା ପାଇଁ। ଏପଟେ ବି ଗୋଟେ ଦ୍ୱାର ଏଇ। ଏପଟେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇଟା ମନ୍ଦିର ଚାରିପଟ। ଏଠି ଗୋଟେ ଛୋଟ ମେଳା ଟାଇପର ପଡ଼ିଛି।
ହେଉଛି ଏଠି ଖେଳଣା ଫେଳଣା ଛୋଟ ପିଲାଙ୍କର। ଏଠି ଦେଖନ୍ତୁ କେତେ ବଡ଼ ହନୁମାନ। ଆରେ ମୁଁ ତଳକୁ ଅନେଇଛି ନା, ଏଇଟା କାଟ କାଟ। ଦେଇ ତାଙ୍କ ତଳକୁ ଅନେଇ ପୁରା ଖାଇ ଚାଲିଛନ୍ତି। ଏଇଟା ରହିବ।
One hour later.
ଏଠି ଚିକେନ, କଞ୍ଚା ଚିକେନ, ପିଆଜ କଷା ହଉଛି। ଆଉ ଏପଟେ କ୍ଷୀରି।
ଏବେ ସବୁ କାମ ସରିଗଲା। ସୋନୁଙ୍କ ବର୍ଥଡେରେ ଯାହା ଯାହା ଆଇଟମ୍ ବନେଇବାର ଥିଲା ଆମେ ବନେଇଦେଲୁ। ଏବେ ଦେଇ ଘର ଓଳେଇ ସାରିଲା ପରେ ସୋନୁଙ୍କ ବର୍ଥଡେ ସେଲିବ୍ରେସନ୍ ହେବ।
ପଇସା ଦେଲୁ। କିଏ ଏପଟେ ଏପଟେ? Happy birthday to you. Happy birthday, Sonu. Happy birthday.
କହିଲୁନି ମତେ, ମୁଁ କାଟିବି, ବୁଝିଲୁ?
ମୁଁ କହିବି ନା, ତୁ ଦେଖୁନୁ ନା କାଟିବୁ। ଏଇ ନା ନା ଦେଖ ଦେଇ କଣ କରୁଛି ଦେଖ। ଚଇତନ ଚଇତନ ଫଟୋ ଉଠୁଛୁ ନା ଏଇ ତା ଉପରେ।
କାହିଁକି ତୁ ହଉଛୁ ଭାଇ? ଫଟୋ ଉଠଉନୁ।
One hour later.
ସୋନୁଙ୍କର birthday celebration ତ ସରିଗଲା, ଆଉ ଏବେ ଆସିକି ଆମେ ଆମ ରୁମ୍ରେ ପହଞ୍ଚିଗଲୁ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଉ ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।